ମୋର ନାଁ ଆଜ୍ଞା ସୋମ ଓରାମ, ମୋର ଗାଁ ହେଉଛି ଜମସେରା। ମୁଁ ଆଜ୍ଞା ଆପଣମାନଙ୍କ ସାମ୍ନାରେ ମୋର ସୁନ୍ଦରଗଡ଼ ହେଉ କିମ୍ବା ଓଡ଼ିଶା ହେଉ କିମ୍ବା ଭାରତବର୍ଷର ଭିତରେ ଆମର ଆଦିବାସୀମାନଙ୍କର ସମସ୍ୟା ସମ୍ବନ୍ଧରେ ମୁଁ ଆପଣଙ୍କୁ କିଛି କିଛି ମୁଁ ସୂଚନା ଜଣାଉଛି। ଦେଖନ୍ତୁ, ଜମି ଜମା ବାବଦରେ ମୁଁ ଆପଣମାନଙ୍କୁ ଜଣାଉଛି, ବହୁତ ଦୁଃଖର ବିଷୟ। ଆଜକୁ 75 ବର୍ଷରୁ ଉର୍ଦ୍ଧ୍ୱ ହେବ ସତ, କିନ୍ତୁ ଏଇ ଯେଉଁ ଦୁର୍ନୀତି ଆମର ଆଦିବାସୀମାନଙ୍କ ଉପରେ ଯେଉଁ ଚାଲିଛି ଦିନକୁ ଦିନ, ଏଟା ବିଲକୁଲ ଠିକ୍ ହେଉନି ଆଜ୍ଞା। ମୁଁ ଆପଣମାନଙ୍କୁ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଉଛି। ଆପଣମାନେ ଜାଣିଥିବେ, ଲାଠିକାଟା ବ୍ଲକ ତହସିଲ ଅଧୀନସ୍ଥ, ବ୍ଲକ ମଧ୍ୟ ଏବଂ ତହସିଲ ମଧ୍ୟ ଅଛି। ଲାଠିକାଟା ତହସିଲ ଅଧୀନରେ ଚିକାଟମାଟି ଗୋଟେ ଗାଁ ଅଛି। ଚିକାଟମାଟି ଗାଁର ଖାତା ନମ୍ବର 61, ମାନେ ହାଲ ଖାତା ନମ୍ବର 61 ଏବଂ ପ୍ରିଭିୟସ୍ ଖାତା ନମ୍ବର ହେଉଛି 20। ସେଇ ଯେଉଁ ଖାତା ନମ୍ବର 20ର ଟୋଟାଲ ଜମି ହେଉଛି 11 ଏକର 67 ଡିସମିଲ। କିନ୍ତୁ ବହୁତ ଦୁଃଖର ବିଷୟ, ସେଇ ଯେଉଁ ଆଦିବାସୀ ଜମିକୁ ଜଣେ ବ୍ୟକ୍ତି, ତାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ଅଶୋକ କୁମାର ଅଗ୍ରୱାଲ, ତାଙ୍କର ବାପାର ନାଁ ହେଉଛି ରାମଜୀବନ ଅଗ୍ରୱାଲ। ସେ ରହନ୍ତି ସିଭିଲ୍ ଟାଉନସିପ୍ ରାଉରକେଲା। ତାଙ୍କର କ୍ୱାର୍ଟର ନମ୍ବର ହେଉଛି PP 7। ସେ କହୁଛନ୍ତି ଯେ 1953ରେ ମୁଁ ଆଦିବାସୀ ଜମିକୁ 4 ଏକର ଜମି କିଣିଛି ବୋଲି କହୁଛନ୍ତି। ତାପରେ ସେଇ ଯେଉଁ ଖାତା ନମ୍ବର 61ରେ ସେ ବାଉଣ୍ଡ୍ରି ଫାଉଣ୍ଡ୍ରି କରିବା ଚକ୍ରାନ୍ତର ବି ଥିଲେ ଆଉ କରୁଥିଲେ ମଧ୍ୟ। ତାଙ୍କୁ ଅନେକ ଥର ପ୍ରତିବାଦ କରିବା ପରେ ସେ ମୋର ଜମି ବୋଲି କହିବାରୁ ଆମେ ତାଙ୍କୁ ସବ୍ କଲେକ୍ଟର ପାନପୋଷରେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଦେଇଛୁ। କେସ୍ ନମ୍ବର ହେଉଛି ଆଜ୍ଞା 36/22। ଏଇ କେସ୍ ମାଧ୍ୟମରେ ଅନେକ ଡେଟ୍ ମାଧ୍ୟମରେ ସେ ଅଶୋକ କୁମାର ଅଗ୍ରୱାଲ କେବେ ବି ଡେଟ୍କୁ ଆଟେଣ୍ଡ କରୁନଥିଲେ, ତାଙ୍କର ଓକିଲକୁ ପଠାଉଥିଲେ। ଯେଉଁଦିନ ହିୟରିଂ ହେଲା, ସେଦିନ ସବ୍ କଲେକ୍ଟର ସାର୍ ତାଙ୍କୁ ପଚାରିଲେ ଯେ ଯଦିଓ ଆପଣମାନେ ଜମି କିଣିଛନ୍ତି ଚିକଟମାଟିର, ତାହେଲେ ସେଇ ଜମିର କାଗଜପତ୍ର ଦେଖାନ୍ତୁ। ସେମାନେ ବିଲକୁଲ କୌଣସି ପ୍ରକାର କାଗଜପତ୍ର ଦେଖାଇ ପାରିଲେ ନାହିଁ। ତେଣୁ ସବ୍ କଲେକ୍ଟର ସାର୍ ଏହାକୁ ଇନକ୍ୱାରି ତଦନ୍ତ ପାଇଁ ତହସିଲ ଲାଠିକାଟାକୁ ପଠାଇଲେ। ସେଇଠି ବି କୌଣସି ପ୍ରକାର ତାଙ୍କର କାଗଜପତ୍ର କିଣା ବିକାର କୌଣସି କାଗଜପତ୍ର ପାଇପାରିଲେ ନାହିଁ। ଏହାପରେ ସବ୍ କଲେକ୍ଟର ସାର୍ ସେଇ ଯେଉଁ ଆପ୍ଲିକାଣ୍ଟକୁ, ଯିଏ ଦରଖାସ୍ତକାରୀଙ୍କୁ, ଜ୍ୟୋତ୍ସ୍ନା ଓରାମଙ୍କୁ ସେଇ ଜାଗା ଉପରେ, ସେଇ କେସ୍ ଉପରେ ଡିଗ୍ରୀ ଦେଇଛନ୍ତି ଏବଂ ଶ୍ରୀ ଅଶୋକ କୁମାର ଅଗ୍ରୱାଲଙ୍କୁ ସେଇଠିରୁ ଏଭିକ୍ସନ୍ ଅର୍ଡ଼ର ମଧ୍ୟ ଦିଆହେଇଛି। ବହୁତ ଦୁଃଖର ବିଷୟ ଆଜ୍ଞା। ଦେଖନ୍ତୁ, ଏଇ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବହୁତ ଦୁଃଖର ସହିତ ମୁଁ ଜଣାଇବି, ଆମର ଆଦିବାସୀମାନଙ୍କ ଉପରେ ସରକାର ବହୁତ କିଛି କହୁଛନ୍ତି ସତ, କିନ୍ତୁ ସେଇ ପ୍ରକାର ଆମେ ସୁବିଧା ଏବେ ପର୍ଯ୍ୟନ୍ତ ପାଇପାରୁନାହୁଁ। ଆଗେ ବ୍ରିଟିଶ ସମୟରେ ଯେଉଁ ପ୍ରକାର ଆମକୁ ହଇରାଣ କରୁଥିଲେ, ସେଇ ପ୍ରକାର ଆମେ ବର୍ତ୍ତମାନ ସୁଦ୍ଧା ଆମେ ସେ ପ୍ରକାର ହଇରାଣ ହରକତ ହେଉଛୁ। ଆଜି ପର୍ଯ୍ୟନ୍ତ ଆମେ ଶୋଷିତ ହେଉଛୁ ଆଜ୍ଞା। ଏଇ ବିଷୟରେ ଆଜ୍ଞା ମୁଁ ପ୍ରପର ନ୍ୟାୟ ପାଇବାକୁ ଚାହେଁ ଏ ବିଷୟରେ।
ତାହେଲେ ବର୍ତ୍ତମାନ ସୁଦ୍ଧା ଆପଣ ଯେତିକି ହେଇଛି, ଆପଣ ଭାବୁଛନ୍ତି କ'ଣ ନ୍ୟାୟ ପାଇନାହାନ୍ତି?
ନାଇଁ ଆଜ୍ଞା, ବିଲକୁଲ ମୁଁ ନ୍ୟାୟ ପାଇନି।
ହଉ, ଧନ୍ୟବାଦ।